କେହି ଜଣେ ଲୋକ କିଛି ଗୋଟେ ଏଭିଡେନ୍ସ ଦେଇଦବ ଯେ ଯୀଶୁ ଖ୍ରୀଷ୍ଟ ବୋଲି ଗୋଟେ ଲୋକ ଜନ୍ମ ହେଇଥିଲା, ଏତିକି ବି। ବଡ଼ଦିନ ତ ପଛରେ ସମସ୍ତେ କହନ୍ତି 25 ଡିସେମ୍ବରରେ ଯୀଶୁ ଖ୍ରୀଷ୍ଟ ଜନ୍ମ ହେଇଥିଲେ, ସେଟା ଗୋଟେ ମହାମିଥ୍ୟା। ଯୀଶୁ ଖ୍ରୀଷ୍ଟ ବୋଲି ଗୋଟେ ଲୋକ ଥିଲା, ଯଦି ସେଇଟା ବି ପ୍ରୁଫ ଦେଇଦେବେ ନା, ମୁଁ 5 ଲକ୍ଷ ଟଙ୍କା।
ମିଶିକି ଏଇ ଯେଉଁ ଭିଡ଼ିଓ ଆପଣମାନେ ଦେଖିଲେ, ଆକ୍ଚୁଆଲି ମାନେ ଏମିତି ତ କିଛି କଣ୍ଟ୍ରୋଭର୍ସିଆଲ ଜିନିଷ ଗୁଡ଼ାକ ଚାଲିଥିଲା। ଆଣ୍ଡ ଏ ଭିଡ଼ିଓ ବି ମୁଁ ଏବେ ବହୁତ ମାନେ ଲେଟ୍ରେ ଦେଖିଲି ଆଉ ବହୁତ ପରେ ଦେଖିଲି। ଆଣ୍ଡ ଦୁଇଟା କ'ଣ କହିବି, ଦୁଇ ଭାଇ ସେମାନେ କଟକର ଆକ୍ଚୁଆଲି ବୋଧେ, ଅନଏକ୍ସପେକ୍ଟେଡ଼, ମିଷ୍ଟର ଅନଏକ୍ସପେକ୍ଟେଡ଼ ଅଜୟ, ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଏ ଭିଡ଼ିଓଟା ମୁଁ ଦେଖିଲା। ସେମାନେ ତାଙ୍କୁ ରିପ୍ଲାଏ ଦେଇଥିଲେ ସେଠି କି ସେ ଲେଖିଥିଲେ ତପି ମିଶ୍ରକୁ ଲଭ ହାଁସଦା ରିପ୍ଲାଏ ଦେଲେ ବୋଲିକି। ଆକ୍ଚୁଆଲି ଲଭ ହାଁସଦା ଯିଏ ଆମର ମାନେ ଓଡ଼ିଆ ଟ୍ରାଭେଲ୍, ମୁଁ ଓଡ଼ିଆ ଟ୍ରାଭେଲର ବୋଲି ଯେଉଁ ଜଣେ ଭାଇ, ସେ ଭିନ୍ନ ଭିନ୍ନ ପୃଥିବୀର ଭିନ୍ନ ଭିନ୍ନ ଦେଶକୁ ଯାଉଛନ୍ତି, ଭିନ୍ନ ଭିନ୍ନ ଜାଗା ଗୁଡ଼ାକ ସେ ବୁଲୁଛନ୍ତି, ଏକ୍ସପ୍ଲୋର କରୁଛନ୍ତି। ତାପରେ ଶେଷର ଭିଡ଼ିଓ ଗୁଡ଼ାକ ସବୁଆଡ଼କୁ ମାନେ ସେ ସୋସିଆଲ ମିଡ଼ିଆରେ ଛାଡ଼ନ୍ତି, ଲୋକ ତାକୁ ଦେଖନ୍ତି, ବହୁତ ଫେମସ୍ ବି ସେ। ଏନିୱେ, ତ ସେ ଲଭ ହାଁସଦା ଭାଇ ଇସ୍ରାଏଲ ଯାଇଥିଲେ, ଜେରୁସାଲାମ ଯାଇଥିଲେ। ଆଉ ସେ ଗୋଟେ ଜାଗାରେ ସେ କହିଛନ୍ତି କି ଏଇ ଜାଗାରେ ଯୀଶୁଖ୍ରୀଷ୍ଟ ଜନ୍ମଗ୍ରହଣ କରିଥିଲେ ବୋଲିକି। ସେ ଦେଖେଇଲେ ଜର୍ଦାନ ନଦୀ, ଏଇ ଜାଗାରେ ସେ ବାପ୍ତିସ୍ମ ନେଇଥିଲେ, ବେଥଲିମ୍ ଦେଖେଇଲେ, ଏଇ ଜାଗାରେ ଯୀଶୁଖ୍ରୀଷ୍ଟ ଜନ୍ମଗ୍ରହଣ କରିଥିଲେ ବୋଲିକି। ହେଲେ ଏଇ ଯେଉଁ ଭିଡ଼ିଓର ରିପ୍ଲାଏ ଆକ୍ଚୁଆଲି ମୋ ନାଁ ମୁରାରୀ ଡିଗାଲ। ଯଦି ଜଣେ ମାନିବାକୁ ଚାହୁଁନି କି ନାଇଁ ତୁମେ ମୁରାରୀ ନାହିଁ କହିଲେ, ମୁଁ କ'ଣ କରିପାରିବି କି ନାଇଁ? ମୋର ଆଧାର କାର୍ଡ଼ରେ ମୋ ନାଁ ଅଛି କି ମୋର ସ୍କୁଲ ସାର୍ଟିଫିକେଟ୍ରେ ମୋ ନାଁ ଅଛି ମୁରାରୀ। ଯଦି କିଏ କହିବ ନା ମୁଁ ତ ତୁମେ ମୁରାରୀ ନାହିଁ, ମୁଁ ମାନିବିନି ବୋଲେ ତାକୁ ଆଉ କ'ଣ କରାଯାଇପାରିବ କି ନାହିଁ? କିଛି ନାହିଁ। ତ ଏନିୱେ, ଆମେ ସତ୍ୟ ଈଶ୍ୱରଙ୍କ ସେବା କରୁ, ସତ୍ୟ ଈଶ୍ୱରଙ୍କର ସନ୍ତାନ ଆମେ, ରାଜାଙ୍କ ରାଜା, ପ୍ରଭୁମାନଙ୍କ ପ୍ରଭୁ, ତାଙ୍କର ସନ୍ତାନ ଆମେ। ଆଣ୍ଡ ଆମେ ଯାହା ବି ଆଜି ହେଇଛୁ, ସେଇଟା ଯୀଶୁଙ୍କର ଅନୁଗ୍ରହରେ ହେଇଛୁ। ଯୀଶୁଖ୍ରୀଷ୍ଟ କାଲି ଆଜି ଚିରକାଳ ସମାନ ଅଟନ୍ତି, ହେଲା କି ନାହିଁ? ତ ସେ ଆସିଥିଲେ ଜଗତକୁ, ତାର ଐତିହାସିକ ପ୍ରମାଣ ଅଛି। ସେ କୌଣସି କାଳ୍ପନିକ ବ୍ୟକ୍ତିତ୍ୱ ନୁହନ୍ତି, ହେଲା କି ନାହିଁ? କିମ୍ବା ବାଇବେଲ କୌଣସି ପ୍ରକାର ଗୋଟେ ମାନେ କାଳ୍ପନିକ ଗ୍ରନ୍ଥ ନୁହେଁ, ହେଲା। ବାଇବେଲ ୱାର୍ଲଡର ଲାର୍ଜେଷ୍ଟ ସେଲିଂ ବୁକ୍ ଆଣ୍ଡ ତାର ବହୁତ ସାରା ହିଷ୍ଟୋରିକାଲ ଏଭିଡେନ୍ସ ଅଛି, ଆର୍କିଓଲୋଜିକାଲ ଏଭିଡେନ୍ସ ଅଛି ଆଣ୍ଡ ଫିଲୋସଫିକାଲ ଷ୍ଟେଟମେଣ୍ଟ ଗୁଡ଼ାକ ଅଛି, ଯେଉଁଟାକି ବାଇବେଲର ସତ୍ୟତାକୁ ପ୍ରମାଣ କରେ। ତ ବାଇବେଲ ଈଶ୍ୱରଙ୍କର ବାକ୍ୟ ଅଟେ। ବାଇବେଲ ସତ୍ୟ ଈଶ୍ୱର, ମାନେ ବାଇବେଲ ଈଶ୍ୱର ସତ୍ୟ ଅଟନ୍ତି, ହେଲା କି ନାହିଁ? ଯେହେତୁ ଈଶ୍ୱରଙ୍କ ବାକ୍ୟ ସତ୍ୟ ଅଟେ, ହେଲା କି ନାହିଁ? ତ ପ୍ରଭୁ ଯୀଶୁ କହିଲେ, ଆକାଶ ପୃଥିବୀ ଲୋପ ପାଇବ, କିନ୍ତୁ ମୋର ବାକ୍ୟ ସମୂହ କଦାପି ଲୋପ ପାଇବ ନାହିଁ ବୋଲିକି। ଯିଶାଇୟ 40:8 ଲେଖା ଅଛି, ତୃଣ ଶୁଷ୍କ ହୋଇଯାଏ, ପୁଷ୍ପ ମଳିନ ହୁଏ, ମାତ୍ର ଆପଣଙ୍କ ପରମେଶ୍ୱରଙ୍କ ବାକ୍ୟ ଅନନ୍ତ କାଳ ସ୍ଥାୟୀ ବୋଲିକି। ପ୍ରଭୁ ଯୀଶୁ ମାଥିଉରେ କହିଲେ କି ବ୍ୟବସ୍ଥାର ଏକ ବିନ୍ଦୁ କି ମାତ୍ରା ଲୋପ ପାଇବା ଅପେକ୍ଷା ଆକାଶ ଓ ପୃଥିବୀ ଲୋପ ପାଇବା ସହଜ ବୋଲିକି। ତ ବାଇବେଲର ସତ୍ୟତା ଅଛି। ଆଉ ବାଇବେଲ ଯେହେତୁ କୁହେ କି ପ୍ରଭୁ ଯୀଶୁଙ୍କର ଜନ୍ମ ପୂର୍ବରୁ ବାଇବେଲ ପ୍ରଭୁ ଯୀଶୁଙ୍କର ଜନ୍ମ ବିଷୟରେ କହିଥିଲା ଆଣ୍ଡ ସେଇଟା ହେଲା। ପ୍ରଭୁ ଯୀଶୁଙ୍କର ମୃତ୍ୟୁ ପୂର୍ବରୁ ବାଇବେଲ ଯିଶାଇୟ 53 ଅଧ୍ୟାୟରେ ପ୍ରଭୁ ଯୀଶୁଙ୍କର ମୃତ୍ୟୁ କେମିତି ହେବ, କେଉଁ ଟାଇପ୍ର ହେବ, ସେଇଟା ଲେଖା ଥିଲା ଆଣ୍ଡ ଏକ୍ଜାକ୍ଟଲି ସେମିତି ହେଲା ସେଇଟା। ତାପରେ ପ୍ରଭୁ ଯୀଶୁଙ୍କର ପୁନରୁତ୍ଥାନ ବିଷୟରେ ବି ବାଇବେଲ ଲେଖା ଥିଲା, ସେଇଟା ହେଲା। ପ୍ରଭୁ ଯୀଶୁଙ୍କର ସ୍ୱର୍ଗାରୋହଣ ବିଷୟରେ ଲେଖା ଥିଲା, ସେଇଟା ହେଲା। ପ୍ରଭୁ ଯୀଶୁ ଏବେ ପୁନର୍ବାର ଆସୁଅଛନ୍ତି, ସେଇଟା ବି ବାଇବେଲରେ ଲେଖା ଅଛି, ସେଇଟା ବି ହେବ, ହେଲା କି ନାହିଁ? ଯୀଶୁଖ୍ରୀଷ୍ଟ ଆସିଥିଲେ, ତାର ଐତିହାସିକ ପ୍ରମାଣ ଅଛି। ଯୀଶୁଖ୍ରୀଷ୍ଟ ଜଗତରେ ଥିଲେ 33.5 years, 33, 33.5 ବର୍ଷ। ଆଣ୍ଡ ତାଙ୍କର କବର ଏବେ ବି ଇସ୍ରାଏଲରେ ଅଛି, ଖାଲି ହେଇକି ଅଛି, ହେଲା। ସେଇଟା ବହୁତ ଗୋଟେ ଟୁରିଷ୍ଟ ପ୍ଲେସ୍ ହେଇଛି ସେଠି ଇସ୍ରାଏଲରେ, ଯେଉଁମାନେ ଯାଆନ୍ତି ସେଟାକୁ ଦେଖନ୍ତି। ଆଣ୍ଡ ଯୀଶୁଖ୍ରୀଷ୍ଟ କୌଣସି ପ୍ରକାର କାଳ୍ପନିକ ବ୍ୟକ୍ତିତ୍ୱ ନୁହନ୍ତି। ଯେହେତୁ ଯୀଶୁଙ୍କର ଜନ୍ମ ଇତିହାସକୁ ଦିଭାଗ କରେ, ମାନେ ଯୀଶୁଖ୍ରୀଷ୍ଟଙ୍କର ପୂର୍ବବର୍ତ୍ତୀ, ମାନେ ଜନ୍ମର ପୂର୍ବବର୍ତ୍ତୀ ସମୟକୁ ଖ୍ରୀଷ୍ଟ ପୂର୍ବ ବୋଲି କୁହାଯାଏ, ଆଉ ଯୀଶୁଙ୍କର ଜନ୍ମର ପରବର୍ତ୍ତୀ ସମୟକୁ ଖ୍ରୀଷ୍ଟାବ୍ଦ ବୋଲିକି କୁହାଯାଏ। ଆଜି 2025 ମସିହା ଯଦି ହେଇଛି, ଯୀଶୁଙ୍କର ଗୋଟେ ନାଁ ହେଉଛି ମସିହ, ତାଙ୍କ ନାଁରୁ ମସିହା ହେଇଛି। ଏଇଟା ହେଉଛି ସତ୍ୟତା। ତ ଆମେ ସତ୍ୟ ଈଶ୍ୱରଙ୍କ ସେବା କରୁଛୁ। ଯୀଶୁଖ୍ରୀଷ୍ଟ କୌଣସି ପ୍ରକାର କାଳ୍ପନିକ ବ୍ୟକ୍ତି ତ ନୁହନ୍ତି। ଆଣ୍ଡ ଅଲଗା ମାନେ ଲୋକମାନଙ୍କର ବହୁତ ଗୁଡ଼ିଏ ଭ୍ୟୁ ପଏଣ୍ଟସ୍ ଅଛି। ଏନିୱେ, ବାଇବେଲ ଲେଖା ଅଛି ଗୀତ ସଂହିତା 14ରେ, ତାପରେ ଗୀତ ସଂହିତା 53ରେ କି କେହି ପରମେଶ୍ୱର ନାହାନ୍ତି ବୋଲି ମୂର୍ଖ ଆପଣା ମନେ ମନେ କହିଅଛି। Fool says there is no God. ହେଲା କି ନାହିଁ? Fool says there is no God. ପରମେଶ୍ୱର ଅଛନ୍ତି, ହେଲା କି ନାହିଁ? ମୁଁ କହୁଥିଲି ସେଦିନ, ବିଶ୍ୱାସ ବିନା ଈଶ୍ୱରଙ୍କର ସନ୍ତୋଷ ପାତ୍ର ହେବା ଅସମ୍ଭବ। It is impossible to please God without faith. ଏବ୍ରୀ 11:6ରେ ଲେଖା ଅଛି କି ବିଶ୍ୱାସ ବିନା ତାହାକୁ ସନ୍ତୋଷ ପାତ୍ର ହେବା ଅସମ୍ଭବ। ଯୀଶୁ ଖ୍ରୀଷ୍ଟ ବିଶ୍ୱାସର ବିଷୟ ଅଟନ୍ତି, ବିତର୍କର ବିଷୟ ନୁହନ୍ତି। ହେଲା କି ନାହିଁ? ତ ଏଇଟା ହେଉଛି ପ୍ରଭୁଙ୍କର ସତ୍ୟତା, ମୋର ପ୍ରିୟମାନେ। ଆଣ୍ଡ ଏଇ ସତ୍ୟତାକୁ ଯେଉଁମାନେ ଜାଣିବେ, ପ୍ରଭୁ ଯୀଶୁଙ୍କୁ ଜାଣିବା, ପ୍ରଭୁ ଯୀଶୁ କହିଲେ, ତୁମମାନେ ସତ୍ୟ ଜ୍ଞାତ ହେବ ଓ ସେଇ ସତ୍ୟ ତୁମମାନଙ୍କୁ ମୁକ୍ତ କରିବ। ଆଜି ବି ଅନେକ ଲୋକ, ହଜାର ହଜାର ଲୋକ, କୋଟି କୋଟି ଲୋକ ଆଜି ବି ପ୍ରଭୁ ଯୀଶୁଙ୍କର ଜନ୍ମ ବିଷୟରେ ଜାଣିନାହାନ୍ତି, ମୃତ୍ୟୁ ବିଷୟରେ ଜାଣିନାହାନ୍ତି, ତାଙ୍କର ବଳିଦାନ ବିଷୟରେ ଜାଣିନାହାନ୍ତି କି ତାଙ୍କର ପ୍ରେମ ବିଷୟରେ ବି ଜାଣିନାହାନ୍ତି ବୋଲିକି ତାଙ୍କ ବିରୁଦ୍ଧରେ କଥା କୁହନ୍ତି। ଯେବେ ଜାଣିବେ, ଡେଫିନେଟଲି ନା ସେମାନେ ପ୍ରଭୁ ଯୀଶୁଙ୍କର ଉପାସନା କରିବେ, ଆରାଧନା କରିବେ, ପ୍ରଭୁ ଯୀଶୁଙ୍କର ଶରଣାଗତ ହେବେ। ଯେହେତୁ ଗୋଟେ ଟାଇମ୍ ଥିଲା, ଆମେ ବି ପ୍ରଭୁଙ୍କର ବିରୁଦ୍ଧରେ କଥା କହୁଥିଲୁ, ଜାଣିନଥିଲୁ। ତାପରେ ଏବେ ପ୍ରଭୁଙ୍କର ସେବା କରୁଛୁ। ଏନିୱେ, ତ ପ୍ରଭୁ ମହାନ ପରମେଶ୍ୱର ଅଟନ୍ତି, ମହାନ ପରମେଶ୍ୱର, ସୃଷ୍ଟିକର୍ତ୍ତା ଈଶ୍ୱର। ସେ ଆମମାନଙ୍କ ଲାଗି ବୋଲିକି ତାଙ୍କର ଏକମାତ୍ର ଅଦ୍ୱିତୀୟ ପୁତ୍ରକୁ ଦେଲେ। ଆମମାନଙ୍କ ଲାଗି ବୋଲିକି ସ୍ୱର୍ଗଦୂତମାନଙ୍କୁ ଦେଇଛନ୍ତି। ଆମମାନଙ୍କ ପାଇଁ ବୋଲିକି ଅନେକ ଦାନ ବରଦାନ ଦେଇଛନ୍ତି। ଆମମାନଙ୍କ ପାଇଁ ବୋଲିକି ଅନେକ ପ୍ରକାର ପୁରସ୍କାର ସେ ଆମକୁ ଦେଇଛନ୍ତି। ତ ଯେତେ ଶୀଘ୍ର ଆମେ ତାଙ୍କର ପରିଚୟ ପାଇବା, ସେତେ ଶୀଘ୍ର ଆମକୁ ଜୀବନ ଆଶୀର୍ବାଦରେ ପରିପୂର୍ଣ୍ଣ ହେବ। ମାନେ ଆମେ ଜଗତରେ ଆଶୀର୍ବାଦର ଆକାର ହେଇପାରିବା। ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।